ତ୍ରିନାଥ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଯେଉଁ ଅପେକ୍ଷା ରହିଥିଲା ନନ୍ଦପୁର ଯୁବଗୋଷ୍ଠୀମାନଙ୍କ ମଧ୍ୟରେ, ଯେଉଁ ଉତ୍ସାହ ଦେଖା ରହିଥିଲା ନନ୍ଦପୁରରେ ବିୟାମ ଶାଳା ବା ଅତି ଆଧୁନିକ ଜିମ୍ ପାଇଁ ଯେଉଁ ପ୍ରତୀକ୍ଷା ରହିଥିଲା, ଉତ୍ତମ ଶରୀର ଗଠନ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଯେଉଁ କସରତ କରିବା ପାଇଁ ଯୁବଗୋଷ୍ଠୀ ମଧ୍ୟରେ ଯେଉଁ ଭଳିଆ ଅପେକ୍ଷା ଆଜି ରହିଛି, ତାହା ପୂରଣ ହୋଇଛି। ନନ୍ଦପୁରର ଜଣେ ଯୁବ ପ୍ରତିଭାବାନ ଲାଲ ବାହାଦୁର ଗୁଣ୍ଠାଙ୍କ ଉଦ୍ୟମରେ ଆଜି ନନ୍ଦପୁରଠାରେ ଜିମ୍ ଉଦ୍ଘାଟନ ହୋଇଛି। ଲାଲ ବାହାଦୁର ଗୁଣ୍ଠାଙ୍କ ପିତାମାତାଙ୍କ କରକମଳରେ ଆଜି ଏହି ବିୟାମଶାଳା ଉଦ୍ଘାଟନ ହୋଇଛି। ତ ଆପଣମାନେ ଦେଖୁଥିବେ କୋଉଭଳି ଭାବରେ ଯୁବଗୋଷ୍ଠୀ ଉଦ୍ଘାଟନ ହୋଇପାରିଲା, ନନ୍ଦପୁରରେ ଗୋଟିଏ ଜିମ୍ ଆରମ୍ଭ ହେଇପାରିଲା। ସିଧା ଆମେ ଯିବା ଲାଲ ବାହାଦୁର ପଚାରି ବୁଝିବା। ଲାଲ ବାହାଦୁର, ବହୁତ ବହୁତ ଧନ୍ୟବାଦ ଏବଂ କଂଗ୍ରାଚୁଲେସନ। ଯାହା ହଉ, ପ୍ରଥମ ଥର ଯୋଉ ଅପେକ୍ଷା ରହିଥିଲା ଯୁବଗୋଷ୍ଠୀ ମଧ୍ୟରେ ଗୋଟେ ଜିମ୍ ହବ ଆଉ ସମସ୍ତେ ନିଜର ଶରୀର ଗଠନ କରିବେ, ବ୍ୟାୟାମ କରିବେ, ଆଜି ତାହା ପୂରଣ ହେଇଛି, କେମିତି ଲାଗୁଛି?
ପ୍ରଥମତଃ ସବୁକୁ ଧନ୍ୟବାଦ, କାରଣ ଚେଷ୍ଟା ମୋର କିନ୍ତୁ ସୌଭାଗ୍ୟ ସମସ୍ତଙ୍କର। ଆଉ ଯେହେତୁ ମୋତେ ମଧ୍ୟ ସେ ଶରୀର ଗଠନ ପାଇଁ ଗୋଟେ ଇଚ୍ଛୁକ ମୁଁ, ଆଉ ମୁଁ ଜାଣିଛି ଯୁବଗୋଷ୍ଠୀମାନଙ୍କ ପାଇଁ କ'ଣ ଆଜିକାଲି ଡେଟ୍ରେ ସମସ୍ତଙ୍କୁ ଗୋଟେ ଭଲ ଫିଜିକ୍ ଦରକାର। ତ ସେଇଥିପାଇଁ ଫିଜିକ୍ ଖାଲି ନାହିଁ, ସେମାନେ ସୁସ୍ଥ ବି ରହିବେ, ସେଥିଲାଗି ଏଇଟା ଗୋଟେ ଚେଷ୍ଟା ମୋର, ଗୋଟେ ଇନିସିଏଟିଭ୍ ନେଇଛି। ଭାବୁଛି କି ଫ୍ୟୁଚରରେ ଆଠୁ ଟିକେ ଆଉ ଇମ୍ପ୍ରୁଭ୍ ବି କରିପାରିବି ଯଦି ସମସ୍ତଙ୍କ ସପୋର୍ଟ।
କଣ ପ୍ଲାନିଂ ରହିଛି ମହିଳାମାନଙ୍କ ପାଇଁ ବା ପୁରୁଷମାନଙ୍କ ପାଇଁ? କଣ ପ୍ଲାନିଂ ରହିଛି? ତାଙ୍କୁ କେମିତି କ୍ୟାଟେଗୋରୀ ୱାଇଜ କରାହବ? ଟାଇମିଂ କଣ ରହିଛି?
ଏଇଟା ଆକ୍ଚୁଆଲି ଆର ସକାଳେ ସିଫ୍ଟ ୱାଇଜ୍ କରାହେଉଛି, 1.5 hour shift ରହିବ। ତ ସକାଳେ 4ଟା ସିଫ୍ଟ, ସନ୍ଧ୍ୟା 4ଟା ସିଫ୍ଟ। ଆଉ ଖାଲି ଲେଡ଼ିଜ୍ ମାନଙ୍କ ପାଇଁ ସ୍ପେଶାଲି 4ରୁ 5:30 ପର୍ଯ୍ୟନ୍ତ ଗୋଟେ ସେପାରେଟ୍ ରହିବ, ଖାଲି ଲେଡ଼ିଜ୍ ମାନଙ୍କ ପାଇଁ।
ସ୍ପେଶାଲ ଟ୍ରେନର କଣ ରହିଛି?
ହଁ, ଏଇଟା ପାଇଁ ଗାଇଡେନ୍ସ ପାଇଁ ନ୍ୟୁଟ୍ରିସନ୍ ବି ଅଛନ୍ତି, ଆଉ ଆ ପାଇଁ ସ୍ପେଶାଲ ଟ୍ରେନର ଅଛନ୍ତି, ଟ୍ରେନର ରହିବେ ଯିଏକି ଆପଣଙ୍କୁ ପ୍ରପର ଗାଇଡ଼ ଦେବେ, ପର୍ସନାଲ ଟ୍ରେନିଂ ବି ଦେବେ।
ଧନ୍ୟବାଦ। ଲାଲ ବାହାଦୁର ଆମକୁ ସୂଚନା ଦଉଥିଲେ ଯେ କିଭଳି ଭାବରେ ପରିଚାଳନା କରାଯିବ ଉଭୟ। ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ହଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।